ହେ ମୋର ପ୍ରିୟ ସମସ୍ତ ସନାତନ ପ୍ରେମୀ ଭକ୍ତବୃନ୍ଦଙ୍କୁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ବିଭିନ୍ନ ଚ୍ୟାନେଲରେ କଳ୍କୀ ଠାକୁରଙ୍କ ଜନ୍ମ ନେଇ ନାନା କଥା କହୁଛନ୍ତି, କିନ୍ତୁ ସମସ୍ତ ମିଥ୍ୟା। କାରଣ ବ୍ରହ୍ମ ହେଉଛି ଏକ। ଧରିତ୍ରୀ ମାତାର ବିପତ୍ତି ବେଳେ ତାଙ୍କ ଅନୁରୋଧ କ୍ରମେ ନାନା ଅବତାର ହୋଇଛନ୍ତି। ମୁଖ୍ୟତଃ ଆମେ ମାନେ ପରିଲକ୍ଷିତ କରୁଛୁ ପରଶୁରାମ, ରାମ, କୃଷ୍ଣ, ଯାହା ଦାର୍ଶନିକମାନେ ମତପୋଷଣ କରିଛନ୍ତି। ପୁନଃ କଳ୍କୀ ଠାକୁର ଅବତାର ନେବା କଥା ଯେଉଁମାନେ କହୁଛନ୍ତି, ତାଙ୍କରି ବିଷୟରେ କିଛି ମୁଁ ପଦେ କହୁଛି ଆଜ୍ଞା। ଯିଏ କଳ୍କୀ ଠାକୁର ଆସିବେ, ତାଙ୍କ ଅଙ୍ଗରେ ରାମ, କୃଷ୍ଣ, ରୁଦ୍ର ଅବତାର ଚିହ୍ନ ଥିବା ଦରକାର। କାରଣ ଗୋଟିଏ ବ୍ରହ୍ମ ବିଭିନ୍ନ ରୂପ ନେଇ ଜନ୍ମ ହୁଅନ୍ତି। ଅବଶ୍ୟ ଏ ସମସ୍ତ ଚିହ୍ନ ନେଇ ଗୋଟିଏ ପୁରୁଷ ଜନ୍ମ ହୋଇ ତାଙ୍କର ଖେଳାଲୀଳା କରୁଛନ୍ତି। ମୋର ଏଇ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଦର୍ଶନ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମତାମତ ଦେଲେ ବହୁତ ଚିରଉପକୃତ ହେବି। ଆହୁରି ଗୋଟେ କଥା ଆଜ୍ଞା, ଯେଉଁମାନେ କଳ୍କୀ କହୁଛନ୍ତି ସେମାନଙ୍କୁ କୁହନ୍ତୁ, ମୋର ଏଇ ଚ୍ୟାନେଲରେ ଗୋଟେ କୃଷ୍ଣ ଫଟୋ ସେୟାର ଦେଖୁଛନ୍ତି, ତାଙ୍କ ବାମ ହାତ ପାପୁଲିରେ ଓଙ୍କାର ପ୍ରଣବ ଚିହ୍ନ ଆଜ୍ଞା। ସେ ଓଙ୍କାରରୁ ସମସ୍ତ ଉତ୍ପତ୍ତି, ଓଙ୍କାର ସମସ୍ତ ଉତ୍ପତ୍ତିରୁ ସେଇ ବିଷୟରେ ସେ ଚିହ୍ନ ସେ କାହାକୁ କ'ଣ ଦେଇଦେବେ ଆଜ୍ଞା? ବ୍ରହ୍ମ ସେ ତାର ଚିହ୍ନ ବର୍ଣ୍ଣ କାହାକୁ କେବେ ପ୍ରଦାନ କରିବନି। ତେଣୁ ଯେଉଁମାନେ କହୁଛନ୍ତି କଳ୍କୀ ଠାକୁର ଏଠି ଜନ୍ମ ହୋଇଛନ୍ତି, ସେଠି ଜନ୍ମ ହୋଇଛନ୍ତି, ସେଇମାନଙ୍କୁ କୁହନ୍ତୁ, ମୁଖ୍ୟତଃ ଏଇ ପ୍ରଣବ ଓଙ୍କାର ଚିହ୍ନ ପାପୁଲି ଉପରେ ଦେଖେଇବେ ଶିର ମାଧ୍ୟମରେ ଆଜ୍ଞା, କିନ୍ତୁ ଚାଟୁ କରିକି ନୁହଁ ଆଜ୍ଞା। କାରଣ ଶିରଟା ମା ଗର୍ଭରୁ ସେ ନେଇକି ଆସିଥିବ। ଆହୁରି ରାମଙ୍କ ଅବତାର ଚିହ୍ନ, କୃଷ୍ଣ ଅବତାର ଚିହ୍ନ, ରୁଦ୍ର ଅବତାର ଚିହ୍ନ ସମସ୍ତ ତାଙ୍କ ଦେହରେ ଥିବା ଦରକାର। ତେଣୁ ଏତିକିରୁ ରହୁଛି ଆଜ୍ଞା। ଯଦି ମୋର କଥା ଭଲ ଲାଗୁଥିବ ଆପଣମାନଙ୍କୁ, ମୋର ଏଇ ଚ୍ୟାନେଲ ମାଧ୍ୟମରେ ଆସିଲେ ବହୁତ ମୁଁ ଚିରଉପକୃତ ହେବି ଆଜ୍ଞା। ବହୁତ ଧନ୍ୟବାଦ।